ଗଛ ଆଢୁଆଳରେ ଏମାନେ କିଏ ଲୁଚିଛନ୍ତି? ଗାଁ ପଡ଼ିଆ ରାସ୍ତାରେ ଖାଲି ଘୁରି ବୁଲୁଛନ୍ତି, ଆଉ ଲୋକମାନଙ୍କୁ ଦେଖିଲେ ସେଇଠି ହିଁ ଠିଆ ହୋଇଯାଉଛନ୍ତି। ସବୁଜ ପତ୍ର ଭିତରେ ନିଜକୁ ଲୁଚେଇ କରିଦେଉଛନ୍ତି ଏମିତି କାମ। ଦିନରେ ଗାଁ ରାସ୍ତାରେ ବିନ୍ଦାସ ବୁଲା, ଆଉ ରାତି ହେଲେ ଦେଖାଉଛନ୍ତି ନିଜର ବିକଟରାଳ ରୂପ। ସବୁ କିଛି କରୁଛନ୍ତି ନଷ୍ଟଭ୍ରଷ୍ଟ। ଧାନ ବିଲରେ ପଶି ଧାନ ଖାଇ ଗଛକୁ ବି ଦଳି ମକଚି ଚକଡ଼ି ଦେଉଛନ୍ତି ଏହି ପଲ ପଲ ହାତୀ। ଏମିତିକି ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 14 ଦିନ ହେବ ଏମିତି ନାକେଦମ କରୁଛନ୍ତି ଏହି 13 ଟିକିଆ ହାତୀ ପଲ। ଯେତେ ଚେଷ୍ଟା କଲେ ବି ଧରା ଛୁଆଁ ଦେଉନାହାନ୍ତି। ଓଲଟି ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ମାଡ଼ି ମାଡ଼ି ଆସୁଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଏବେ ବଲାଙ୍ଗୀର ଜିଲ୍ଲାରେ। ଦିନକୁ ଦିନ ବଢ଼ି ଚାଲିଛି ଏଠି ହାତୀ ଉପଦ୍ରବ। ହାତୀର ଚିନ୍ତାରେ ରହିଛନ୍ତି ଏବେ ଚାଷୀ। ଏବେ ହାତୀ ଅସୁରକ୍ଷିତ ଥିଲେ ବି ଜଙ୍ଗଲ ଛାଡ଼ି ଯିବାର ନାଁ ନେଉନାହାନ୍ତି। ଶିକାରୀ ଯେତେ ଶିକାର କଲେ ବି ଘୁରି ବୁଲୁଛନ୍ତି ଏହି ହାତୀ ପଲ। ଦେଓଗାଁ ବନାଞ୍ଚଳରେ ଥିବା 41ଟି ହାତୀ ମଧ୍ୟରୁ 13 ପଟିଆ ହାତୀ ପଲ ଗତ 14 ଦିନ ହେଲା ଦେଓଗାଁ ଫରେଷ୍ଟର ସେକ୍ସନରେ ଆତଙ୍କ ସୃଷ୍ଟି କରୁଛନ୍ତି। ତେବେ ଏହି ହାତୀ ପଲ ଅମଳ ହୋଇଥିବା ଧାନ ଫସଲକୁ ବ୍ୟାପକ ଭାବେ ନଷ୍ଟ କରୁଛନ୍ତି। ହାତୀ ଗତିବିଧି ଉପରେ ନଜର ରଖି ବନ ବିଭାଗ ଦିନ ରାତି ଏକ କରିଥିବା ବେଳେ ଫସଲ ବଞ୍ଚାଇବାକୁ ଯାଇ ଚାଷୀ ଗଛ ଉପରେ ମଞ୍ଚା ବାନ୍ଧି ଶୋଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଧାନ ଖାଇବା ପାଇଁ ରେଳ ଷ୍ଟେସନକୁ ବି ଖାତିର କରୁନାହାନ୍ତି। ରେଳ ଲାଇନ ପାର କରି ଚାଷୀଙ୍କ ଧାନ ଖାଇବା ପରେ ନାଇକେନ୍ ସିରା ପୁଞ୍ଜାରୀ ମୁଣ୍ଡାରେ ଦିନ ସାରା ରହିଥିବାର ମଧ୍ୟ ଦେଖିବାକୁ ମିଳିଛି। ଗୋଟିଏ ପଟରେ ଉଚ୍ଚ ଧରଣର ରେଳ ଲାଇନ ରହିଥିବା ବେଳେ ଆଉ ଗୋଟିଏ ପଟରେ ଜାତୀୟ ରାଜପଥ 26 ଥିବାରୁ ହାତୀ ଆଗକୁ ଯାଇନପାରି ରାଜପଥ କଡ଼ରେ ଦିନ ରହିଥିଲା। ହାତୀ ଆସିଥିବାର ଖବର ପ୍ରଚାର ହେବା ପରେ ହାତୀକୁ ଦେଖିବା ପାଇଁ ଲୋକଙ୍କ ଗହଳି ମଧ୍ୟ ଲାଗି ରହିଥିଲା ରାଜପଥ ଉପରେ। ହାତୀ ଗତିବିଧିକୁ ନେଇ ଦେଓଗାଁ ଫରେଷ୍ଟର ବ୍ୟାସଦେବ ସାହୁଙ୍କୁ ପଚାରିବାରୁ 13ଟି ହାତୀ ଅସୁରକ୍ଷିତ ଭାବରେ ରହିଛନ୍ତି। ଲୋକଙ୍କ ଧନ ଜୀବନ ଯେଉଁଭଳି ଭାବେ କ୍ଷତି ନହେବ ସେ ଦିଗରେ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି। ଗତ ଗୁରୁବାର ଦିନ ଦେଓଗାଁ ଫରେଷ୍ଟର ସେକ୍ସନର ରାୟପାଲି, ଘୁଞ୍ଚିପାଲି, ଉଡାର, ସିରାବାହାଲ, ବ୍ରାହ୍ମଣୀପାଲି, ଲୁହୁରେନାପାଲି ହାତୀସରାର ଶତାଧିକ ଚାଷୀଙ୍କ ଧାନକୁ ନଷ୍ଟ କରିଛନ୍ତି। ଏଣୁ ହାତୀ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ବନ ବିଭାଗ ଶୀଘ୍ର ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି। ବଲାଙ୍ଗୀର ତୁସୁରାରୁ ଶେଷଦେବ ମେର୍ଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।